ବ୍ରହ୍ମପୁର ସହରରେ ବିଳମ୍ବିତ ରାତିରେ ବୁଲି ସାଧାରଣ ଜନତାଙ୍କୁ ସଚେତନ କରାଉଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ।
ହଁ, ପୁଣି ଗାଲି ଦେବେ, ବିଏମସି को ସଫା କରୁନାହାନ୍ତି।
ବ୍ୟବସାୟୀ ଓ ସାଧାରଣ ଜନତାଙ୍କୁ ପ୍ଲାଷ୍ଟିକ ବ୍ୟବହାର ନ କରିବା ଏବଂ ଡଷ୍ଟବିନ୍ର ବ୍ୟବହାର କରିବାକୁ କହିବା ସହ ଯୁବକ ଯୁବତୀଙ୍କୁ ହେଲମେଟ୍ ପିନ୍ଧି ଗାଡ଼ି ଚଲାଇବାକୁ ଅନୁରୋଧ କରିଛନ୍ତି। ଏହା ସହ କାଗଜ ବ୍ୟାଗ୍ ଭାବରେ ବ୍ୟବହାର କରାଯାଉଥିବା ବର୍ତ୍ତମାନର କ୍ୟାରି ବ୍ୟାଗକୁ ପରୀକ୍ଷା କରି ସେଥିରେ ଥିବା ପ୍ଲାଷ୍ଟିକର ମାନକୁ ମଧ୍ୟ ଲୋକଙ୍କୁ ଜଣାଇଥିଲେ।
दिखाओ, ये कपड़ा ଅଛି नहीं, This is pure plastic, pure plastic. हाँ, नहीं, ये बंद करना है, ये बंद करना है। माचिस ଅଛି क्या? माचिस ଅଛି? दिखाओ।
ମାନେ ଏସବୁ ବନ୍ଦ ଅଛି କି?
ମୁଁ ଆପଣଙ୍କୁ ଦିଖାଇବେ କାଗଜ ଅଛି କି ପ୍ଲାଷ୍ଟିକ। ଚଲାओ ଏ ଗୋଟେ।
ବାହାରେ ବାହାରେ ଏବେ ମାସେ ତଳେ ନିଆଁ ଲାଗିଥିଲା
हाँ, तो ଟିକେ ବାହାର ଦିଖାଇବେ ଆପଣ। कौन ଅଛି ଆପଣଙ୍କୁ? हाँ, पब्लिक କହିପାରିବେ कौन ଅଛି ये? कागज या प्लास्टिक?
प्लास्टिक।
हाथ में लग जाएगा सर।
ठीक है, ये डस्टबिन में रखो। हाँ। ये रखो नहीं, ठीक है।
ଆଗାମୀ ଦିନରେ ମାର୍କେଟିଂ କରିବାକୁ ଆସିବା ସମୟରେ ବ୍ୟାଗ୍ ନେଇ ଆସିବା ସହ ପ୍ଲାଷ୍ଟିକର ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଜନସାଧାରଣଙ୍କୁ କହିଛନ୍ତି।
ଆପଣ ବ୍ୟାଗ ଧରିକି କାହିଁକି ଯାଉନାହାନ୍ତି?
ରାତି ସମୟରେ ଦୋକାନ ବଜାର ବନ୍ଦ ହେବା ବେଳେ ପରିମଳ ଗାଡ଼ି ଦ୍ୱାରା ଅଳିଆ ଆବର୍ଜନାକୁ କିପରି ଉଠାଯିବ, ସେ ନେଇ ପଦକ୍ଷେପ ଗ୍ରହଣ କରିବାକୁ ମହାନଗର ନିଗମ କମିଶନରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାପାଳଙ୍କ ଏହି ଗସ୍ତ ସମୟରେ ମହାନଗର ନିଗମ କମିଶନର ଏବଂ ଡେପୁଟି କମିଶନର ମଧ୍ୟ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କାହ୍ନୁଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
सर, वो डस्टबिन रखी थी। हाँ, तो रात को हम लोग डस्टबिन नहीं रखते, वो जो आपने डस्टबिन दिया हुआ है। हाँ, ये क्या है? हाँ, आपने दिया हुआ है। डस्टबिन परचेस नहीं कर सकते आप। ये डस्टबिन में काम होता है। सर, यहाँ हो कर दीजिए, ठीक है। इनको 10,000 डोनेट करेंगे आप। सर नहीं करेंगे भाई, सर ठीक है। 10,000 डोनेट कीजिए मेरे लिए। हाँ, ओके, मैं देखूंगा भाई।